ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ସପ୍ତାହର 7ଟି ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ କରାଯାଇଛି। ବୁଧବାର ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ସମର୍ପିତ। ଏହି ଦିନ ଶ୍ରୀ ଗଣେଶଙ୍କୁ ପୁରା ବିଧି ବିଧାନ ଅନୁଯାୟୀ ପୂଜାର୍ଚ୍ଚନା କଲେ ଜୀବନରେ ଦେଖାଯାଉଥିବା ସମସ୍ତ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ସହ ବ୍ୟକ୍ତିର ଜାତକରେ ବୁଧ ଗ୍ରହର କୋପ ବି ହ୍ରାସ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି ଅନେକ କିଛି ଜିନିଷ ରହିଛି, ଯାହା ବୁଧବାର ଦିନ କ୍ରୟ କରିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ ସେଇ ଜିନିଷ ଗୁଡ଼ିକ ବିଷୟରେ। ବୁଧଦେବଙ୍କୁ ବାଣୀ, ଧନ, ବ୍ୟାପାର ଏବଂ ବୁଦ୍ଧିର କାରକ ଭାବେ ବିବେଚିତ କରାଯାଇଛି। ଜାତକରେ ବୁଧଦେବଙ୍କ ସ୍ଥିତି ଦୁର୍ବଳ ଥିଲେ ଜୀବନର ସୁଖ ଶାନ୍ତି ଦୂରେଇଥାଏ। ଏସବୁ ଜିନିଷ କିଣି ଘରକୁ ଆଣିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସଙ୍କଟ ସହିତ ଅଶୁଭ ପରିଣାମ ଭୋଗିବାକୁ ପଡ଼ିପାରେ। ଏହା ବ୍ୟତୀତ ଆତ୍ମବିଶ୍ୱାସରେ ମଧ୍ୟ ହ୍ରାସ ପାଇପାରେ। କ୍ଷୀର ଜାତୀୟ ଜିନିଷ ଯେପରି ଦହି, ଲହୁଣୀ, ରାବିଡ଼ କ୍ଷୀର ଇତ୍ୟାଦି କିଣନ୍ତୁନି। ଏହା ବ୍ୟତୀତ ଘରେ କ୍ଷୀର ସମ୍ବନ୍ଧୀୟ କୌଣସି ଜିନିଷ ପ୍ରସ୍ତୁତ କରନ୍ତୁନି। ଲୁଣ ଜାତୀୟ ଜିନିଷ କିଣିବାଠୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ଋଣ ଦିଅନ୍ତୁନି, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବୁଧବାର ଦିନ ପାନ କିଣନ୍ତୁନି କିମ୍ବା ଖାଆନ୍ତୁନି, ଏହାଦ୍ୱାରା ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ରୋଷେଇ ଘର ସହିତ ଜଡ଼ିତ ଜିନିଷ କିଣନ୍ତୁନି, ଯେପରି ମୁଗ ଡାଲି, ଧନିଆ ପତ୍ର, ପାଳଙ୍ଗ, ସୋରିଷ ଶାଗ, ପିଜୁଳି ଏବଂ ଅମୃତଭଣ୍ଡା ଇତ୍ୟାଦି। ଧ୍ୟାନ ରଖନ୍ତୁ, ବିଶେଷ କରି ବୁଧବାର ଦିନ ସବୁଜ ରଙ୍ଗର କୌଣସି ଜିନିଷ କିଣିବାଠୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସ୍ଥିତି ଦୁର୍ବଳ ହୋଇଥାଏ। ଜୋତା, ଚପଲ, ପାନିଆ, ସାବୁନ, ହାଇ ହିଲ୍ ବସ୍ତ୍ର କିଣିବାଠୁ ଦୂରେଇ ରୁହନ୍ତୁ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।